ଏଣିକି ସାବାଡ଼ ହେଇଯାଆନ୍ତୁ ମଦ ମାଫିଆ। ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ନୂଆ ବର୍ଷରେ ମିଳିଛି ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖିପାରୁଥିବେ ଯେଉଁ ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଅବକାରୀ ବିଭାଗ କାର୍ଯ୍ୟାଳୟ ଭିତରେ ଅଛୁ ଏବଂ ଇଏ ପୁରା ଦେଖୁଛନ୍ତି ଯେଉଁ ମଦ ବୋତଲ ଗୁଡ଼ିକ ରହିଛି, ଏହା ଚୋରା ଚାଲାଣ ହେଉଥିଲା ଏବଂ ଏହାକୁ ମାଡ଼ି ବସିଥିଲା ଅବକାରୀ ବିଭାଗର ପୋଲିସ। ଏବଂ ଆପଣ ଦେଖିପାରୁଥିବେ ପାଖାପାଖି ଯାହା ଆମେ ସୂଚନା ପାଇଥିଲୁ 1080 ଲିଟର ମଦ ଜବତ କରିଛନ୍ତି। ଏବଂ ଧ୍ୟାନ କରି ଦେଖନ୍ତୁ, ଏଇ ଦୁଇ ଜଣ ଯେଉଁମାନେ ଏଇ କାରବାରରେ ଲିପ୍ତ ଥିଲେ, ବାହାର ରାଜ୍ୟରୁ ମଦ କେମିତି ଓଡ଼ିଶାରେ ଚୋରା ଚାଲାଣ ହେବ ସେ ନେଇ ଏମାନେ ବେପାର କରୁଥିଲେ। ଏବଂ ନୂଆ ବର୍ଷରେ ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା, ପାଖାପାଖି 1080 ଲିଟର ମଦ ଜବତ ଏବଂ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 11 ଲକ୍ଷ ଟଙ୍କା। ଆପଣ ଦେଖିପାରୁଥିବେ ଇଏ ପୁରା ଯେତିକି ପେଟି ଆପଣ ଦେଖୁଛନ୍ତି, ସେ ପେଟିରେ ପୁରା ଭର୍ତ୍ତି ହୋଇଛି ମଦ ଏବଂ ମଦକୁ ନେଇ ଏମାନେ ବାହାର ରାଜ୍ୟରୁ ଓଡ଼ିଶାକୁ ଆଣୁଥିଲେ ଏବଂ ଓଡ଼ିଶାରେ ଯେଉଁ ରହିଛି ଚୋରା କାରବାରରେ ଏମାନେ ଲିପ୍ତ ଥିଲେ। ସିଧାସଳଖ ଆମେ ଯିଏ ଅଛନ୍ତି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ଆମେ ଆଲୋଚନା କରିବୁ। ସାର୍, ସବୁଠୁ ବଡ଼ କଥା ହେଉଛି ନୂଆ ବର୍ଷରେ ଯଦି ଆମେ କହିବୁ ଅବକାରୀ ବିଭାଗକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଥିଲା ଏବଂ ଗୋଟେ ବଡ଼ ସଫଳତା ମଧ୍ୟ ମିଳିଛି। ପାଖାପାଖି ଯାହାକି ଆମେ ସୂଚନା ପାଉଥିଲୁ, ଏ ଦୁଇ ଜଣ ବ୍ୟକ୍ତି କେଉଁଠୁ ମଦ ନେଇକି ଆସୁଥିଲେ ଆଉ କେମିତି ଚୋରା ଚାଲାଣ କରୁଥିଲେ ସାର୍?
ବର୍ତ୍ତମାନ ଆମର ମାନେ ଏସ୍ଟିଏମ୍ ଏକ୍ସାଇଜ୍ କମିଶନ ତରଫରୁ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଯେଉଁ ସ୍ପେଶାଲ ଡ୍ରାଇଭ୍ର ମେନ୍ ଏମ୍ ଅଛି, ଆମେ ଡୁପ୍ଲିକେଟ୍ ଲିକର, ସ୍ପୁରିୟସ୍ ଲିକର ଏବଂ ID liquor, ଏଇ ତିନିଟା ଉପରେ ଆମର ମେନ୍ ଫୋକସ୍ ଅଛି। ଆଉ ଏଇ ସମ୍ବନ୍ଧରେ ଯେତେବେଳେ ଯାହା ବି ଖବର ଆସୁଛି କିମ୍ବା ଆମର ଇଣ୍ଟେଲିଜେନ୍ସ ଲଗେଇକି ଯେତେବେଳେ ଯେଉଁ ଜିନିଷ ପାଉଛୁ, ତାକୁ ଭିତ୍ତି କରି ଆମେ ରେଡ୍ କରି ତା ସକ୍ସେସ୍ ପାଉଛୁ। ଏବଂ କାଲି ରାତିରେ ଗୋଟେ ଖବର ଆସିଲା ଯେ ଆମର ଝାଡ଼ଖଣ୍ଡରୁ କିଛି ମାନେ ନନ୍ ଡ୍ୟୁଟିଫାଏଡ଼୍ ଲିକର ଯେଉଁଟାକି ଓଡ଼ିଶା ଭିତରକୁ ଆସୁଛି। ତାକୁ ତଥ୍ୟକୁ ଭିତ୍ତି କରି ଆମର ଟିମ୍, ସ୍ପେଶାଲ ଟିମ୍ କରାଯାଇଥିଲା, ଯେଉଁ ଟିମ୍ରେ କି ଆମେ ନଗରକଣ୍ଟା ଛକ ଯେଉଁ ଅଛି ସେଇ ଜାଗାରେ ଆମର ଟିମ୍ ଜଗି ରହିଥିଲେ, ଯେଉଁଥିରେ ଗୋଟେ ପିକଅପ୍ ଯାହାର ଅଛି OD 23 P 1258, ଯେଉଁଥିରେ କି 120 କାର୍ଟୁନ୍ ନନ୍ ଡ୍ୟୁଟିଫାଏଡ଼୍ ଲିକର ଆସୁଥିଲା, ଯେଉଁଟାକି ମେଡ଼୍ ଇନ୍ ଗୋଆ, ଗୋଆ ଦେଇ ଆସୁଥିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ରାଉରକେଲା ଦେଇ ଓଡ଼ିଶାକୁ ଆସୁଛି।
ସାର୍, ମୁଖ୍ୟତଃ ଏଇ ଯେଉଁ ଦୁଇ ଜଣ ରହିଛନ୍ତି ମଦ ମାଫିଆ, ସେମାନେ ପୂର୍ବରୁ କେବେ ଏଇସବୁ କାରବାରରେ ଲିପ୍ତ ଥିଲେ ନା ପ୍ରଥମ ଥର କରି ଏମାନେ ଓଡ଼ିଶା ଚାଲାଣ କରୁଥିଲେ ସାର୍?
ସେ ବିଷୟରେ ଆମର ତଦନ୍ତ ଚାଲିଛି। ଆମେ ତାର ଯିଏ ମାଷ୍ଟର ମାଇଣ୍ଡ ଅଛି, ଆମେ ତାକୁ ଖୁବ୍ ଶୀଘ୍ର ଗିରଫ କରିବୁ। ଏବଂ ଆର ଚେନ୍, ଏଟାକୁ ଯେଉଁ ଚେନ୍ ଅଫ୍ ସାଇକେଲ ଚାଲିଛି, ଏ ଚେନ୍ରେ କେଉଁ କେଉଁ ସେଠୁ ଯେଉଁ ଲିକର ଆସୁଛି, କେଉଁଠିକି ଯାଉଛି, ଏଥିରେ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଏଇ ଚେନ୍ ଗୁଡ଼ିକୁ ଆଣିକି ସମସ୍ତଙ୍କୁ ଗିରଫ କରିବାକୁ ଚେଷ୍ଟା କରିବୁ।
ଖାସ କରି ଯଦି ଦେଖିବୁ ସାର୍, ଏଇ ଯେଉଁ ମଦ ଗୁଡ଼ିକ ଅଛି, ଏ ମଦ ଗୁଡ଼ିକ ଓଡ଼ିଶାରୁ ତିଆରି ହୋଇଛି ନା ଏଇଟା ଓଡ଼ିଶା ବାହାରେ ତିଆରି ହେଉଛି ସାର୍?
ଏଇଟା ଓଡ଼ିଶା ବାହାରେ ତିଆରି, ଯେଉଁଟାକି ବହୁତ ଶସ୍ତାରେ ଆଣୁଛନ୍ତି, ଏଠି ଓଡ଼ିଶାରେ ବହୁତ ରେଟ୍ କରି ବିକୁଛନ୍ତି।
ସାର୍, ଏଇ ଦୁଇ ଜଣ ଯେଉଁ ମଦ ମାଫିଆ ଗିରଫ ହେଇଛନ୍ତି, ସେମାନଙ୍କ ଘର ପ୍ରକୃତରେ ବାଲେଶ୍ୱର ଅଛି କିମ୍ବା ଓଡ଼ିଶା ଭିତରେ ଅଛି?
ନାଇଁ, ଓଡ଼ିଶାର ଅଛି, କିନ୍ତୁ ସେମାନେ ଝାରସୁଗୁଡ଼ା ବ୍ରଜରାଜନଗରରେ ଅଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବେ ଯିଏ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସେ ମଧ୍ୟ କହୁଥିଲେ ଯେ କେଉଁଠି ନା କେଉଁଠି ଏମାନେ ଯେଉଁ ବାହାରୁ ଯେଉଁ ମଦ ରହିଛି ତାହା ଯେଉଁ ଶସ୍ତାରେ ଆଣୁଛନ୍ତି ଏବଂ ତାକୁ ନେଇ କେଉଁଭଳି ଭାବେ ଚୋରା ଚାଲାଣ ମଧ୍ୟ କରୁଛନ୍ତି। ଏବଂ ଗୋଟିଏ ପ୍ରକାର ଦେଖନ୍ତୁ କେଉଁଭଳି ଭାବେ ଇଏ ଯେଉଁ ଆପଣ ଦେଖୁଛନ୍ତି ଏ ମଦ ଗୁଡ଼ିକ, ଏ ମଦ ଗୁଡ଼ିକ ମେଡ୍ ଇନ୍ ଗୋଆ ଲେଖା ହେଇଛି ଏବଂ ଏ ଗୋଆର ଯେଉଁ ମଦ ଗୁଡ଼ିକ ଆଣୁଛନ୍ତି, ଏ ଗୋଆ ମଦ ଗୁଡ଼ିକୁ ଆଣି ତାହା ଓଡ଼ିଶାରେ ପ୍ରବେଶ କରୁଛନ୍ତି। ଏବଂ ଏଇ ଯେଉଁ ଦେଖୁଥିବେ ଇଏ ବୋଟଲ ମୋ ହାତରେ ଅଛି, ଏ ବୋଟଲ ଗୁଡ଼ିକ ସ୍ୱତନ୍ତ୍ର ପ୍ଲାଷ୍ଟିକରେ ପୁରା ତିଆରି ହୋଇଛି ଏବଂ ଏ ପ୍ଲାଷ୍ଟିକ ବୋତଲରେ ସେ ମଦ ଗୁଡ଼ିକ ଆଣୁଛନ୍ତି ଏବଂ ତାହା ଓଡ଼ିଶାରେ ବେପାର କେମିତି କରାଯାଇପାରିବ, କେମିତି ୟାକୁ କାରବାର କରାଯାଇପାରିବ, ସେ ନେଇ ଏମାନେ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଏକ୍ସାଇଜ୍ ଅଫିସର ପାଖରୁ ଖବର ଆସିଲା ଏବଂ ସେମାନେ ମଧ୍ୟ ଏକ ସ୍ପେଶାଲ ଟିମ୍ ଏବଂ ସ୍ପେଶାଲ ୟୁନିଟ୍ ମଧ୍ୟ କରିଥିଲେ ଏବଂ ଯାହା ତାଙ୍କୁ ଏକ ବଡ଼ ସଫଳତା ମିଳିଛି, ଯାହାକି ପାଖାପାଖି ଆନୁମାନିକ ମୂଲ୍ୟ ଯଦି ଆମେ କହିବୁ 11 ଲକ୍ଷ ପାଖାପାଖି। ଯେଉଁଭଳି ଭାବେ ସୂଚନା ମିଳୁଥିଲା 120ଟି ଯେଉଁ ବକ୍ସ ରହିଛି, ସେ ବକ୍ସ ମଦ ଗୁଡ଼ିକ ଜବତ କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।